ଛଳ ଛଳ କୋହଭରା କଣ୍ଠ, ଶ୍ରୀକ୍ଷେତ୍ର ଛାଡ଼ିବାକୁ ମଙ୍ଗୁନାହିଁ ମନ। ଗୋଟିଏ ମାସ ଗୋଟିଏ ଛାତ ତଳେ କାର୍ତ୍ତିକ ବ୍ରତ ସାରି ଘରକୁ ଫେରିବା ବେଳେ ନିଜ ଦୁଃଖ ପ୍ରକାଶ କରିଛନ୍ତି ହବିଷ୍ୟାଳି ମାମାନେ। କାଳିଆ ଠାକୁର ପାଖରେ ନିଜ ମନର କଥା କହୁଛନ୍ତି ସମସ୍ତେ। ଗତକାଲି ପୁଣ୍ୟର ମାସ କାର୍ତ୍ତିକ ଶେଷ ହୋଇଛି। ଚାହୁଁ ଚାହୁଁ କେତେ ଶୀଘ୍ର ଏକ ମାସ ବିତି ଯାଇଛି। ଦୀର୍ଘ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଗହଳି ଚହଳି ଲାଗିଥିଲା। ଏବେ କିନ୍ତୁ ଆଉ ଏ ଭିଡ଼ ଦେଖିବାକୁ ମିଳିବନି, କାରଣ ଆଜି ଏହି ବ୍ରତଧାରିଣୀମାନେ ନିଜ ଘରକୁ ବାହୁଡ଼ିଛନ୍ତି। ଘର ଦ୍ୱାର ଛାଡ଼ି କାର୍ତ୍ତିକ ବ୍ରତ କରି ପୁଣ୍ୟ ଅର୍ଜନ କରିବା ପାଇଁ ପାଦ ପକାଇଥିଲେ ଶ୍ରୀକ୍ଷେତ୍ରରେ। ବିଭିନ୍ନ ମଠ, ଧର୍ମଶାଳା ଓ ସରକାରୀ ଆଶ୍ରୟସ୍ଥଳରେ ଗୋଟିଏ ପରିବାରର ସଦସ୍ୟ ଭାବି ଚଳୁଥିଲେ। ବଡ଼ି ଭୋରରୁ ଉଠି ବିଭିନ୍ନ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରି ରାଇଦାମୋଦର ପୂଜା କରୁଥିଲେ। ଏହା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଥିଲେ। ଆର ବର୍ଷକୁ ବଞ୍ଚିଥିଲେ, କାଳିଆ ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଆସି ପୁଣି ଥରେ ଏହି ବ୍ରତ ପାଳିବୁ ବୋଲି କହିଛନ୍ତି ହବିଷ୍ୟାଳି।
ଦୁଃଖ କ'ଣ, ପୂଜା ପାଠ ଟିକେ ହଉଥିଲା, ନୀତି ନିୟମ ଟିକେ ହଉଥିଲା। ହଁ, ଡେଲି ଜଗନ୍ନାଥ ପ୍ରସାଦ ମିଳୁଥିଲା, ଜଗନ୍ନାଥ ଦର୍ଶନ କରୁଥିଲୁ। ଜଗନ୍ନାଥ ପାଖରେ ତ ଗଲେ ଦୁଃଖ ହେଲେ କରିବା କ'ଣ? ଜଗନ୍ନାଥ ତ ଆମକୁ ନିୟତିରେ ବାନ୍ଧି ଦେଇଛନ୍ତି।
କାଳିଆ ତ କହିଲେ ଯାହାରି ବୋଲିକି, ଆଉ ମାସ ଯାକ ହବିଷ କଲୁ, ଆଉ ଖାଇଲୁ ପିଇଲୁ ରହିଲୁ, ଆଉ ତାପରେ ଆଜି ଯାଉଛୁ ହେରି ଗାଁ ମାନଙ୍କୁ। ଆଉ ଦେଖ ଆର ବର୍ଷ କ'ଣ ହେଉଛି, ଭାଗ୍ୟରେ ଥିଲେ ଆସିବି।
ସେହିପରି ଗତକାଲି ଏବଂ ଆଜି ସକାଳୁ ବିଭିନ୍ନ ମଠ, ଧର୍ମଶାଳା ଓ ସରକାରୀ ହବିଷ୍ୟାଳି ଶିବିରରେ ବ୍ରତଧାରିଣୀମାନଙ୍କ ସମ୍ପର୍କୀୟମାନେ ଭିଡ଼ ଲଗାଇଥିଲେ। ମାସକ ରହଣି ଭିତରେ ଅନେକ ଅଚିହ୍ନା ମୁହଁକୁ ନିଜର କରିନେଇଥିଲେ ଏଇ ମାମାନେ। ତେବେ ଦୀର୍ଘ ଏକ ମାସ କାଳ ହବିଷ୍ୟାଳି ମାମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମାମାନଙ୍କ ଘର ବାହୁଡ଼ା ନେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ହବିଶାଳୀ ବ୍ରତ ଦୀର୍ଘ ଏକ ମାସ ଧରି ଚାଲୁଥିଲା, ଶାନ୍ତି ଶୃଙ୍ଖଳା ସହ ସମାପନ ହେଇଛି। ବର୍ତ୍ତମାନ ମା ମାନେ ଘର ବାହୁଡ଼ା ହେଇଛନ୍ତି। ଅଳ୍ପ କିଛି ମା ଅଛନ୍ତି, ଅଳ୍ପ ସମୟ ମଧ୍ୟରେ ଫେରିଯିବେ। ସମସ୍ତଙ୍କ ସହଯୋଗରେ ହବିଶାଳୀ ବ୍ରତ ଠିକ୍ ଭାବରେ ସମାପନ ସରିଛି।
ଆସିକି ଭଲରେ ଗଲୁ, ଏବେ ଜଗାକୁ ଛାଡ଼ିକି ଯିବାକୁ ମନ ନାହିଁ। ଭାଇମାନେ, ପୁଅ ପୁତୁରା, ଭାଇ ବନ୍ଧୁ ସମସ୍ତଙ୍କର ଖୁସି। ଆଉ ଏବେ ଜଗାକୁ ଛାଡ଼ିକି ଯାଉଛୁ। ଆର ବର୍ଷକୁ ଆସିବୁ, ଆମ ଗୁହାରି ଜଗା ଯଦି ବୁଝିବେ ଆମେ ଆସିବୁ।
ଗତକାଲିଠାରୁ ହବିଷ୍ୟାଳି ନିଜ ଘରକୁ ଫେରୁଥିବା ବେଳେ ଆଜି ସକାଳୁ ଦିନ ତମାମ ସରକାରୀ ହବିଷ୍ୟାଳି ଶିବିର, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନଠାରେ ଘରକୁ ଯିବା ପାଇଁ ହବିଷ୍ୟାଳିଙ୍କ ଭିଡ଼ ଲାଗିଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।